ସିଏଏକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ହେଉଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ବାନାର୍ଜୀ ମନା କରିଥିଲେ, ସେ ତ ଗୃହମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଏଇଟା ତାଙ୍କର ଅଧିକାର ନାହିଁ, ମନା କରିପାରିବେନି। ସାରା ରାଜ୍ୟରେ ସାରା ଦେଶରେ ଏଇଟା ଲାଗୁ ହେଇପାରିବ। ଏଇଟା ସେ ତ ଭାରତରୁ ବାହାର ନୁହନ୍ତି, ସୁତରାଂ ସେ ଯାହା କହିଦେବେ ସେଇଟା କ'ଣ କାହାର ମନମାନିରେ ଚାଲିବ କି ଶାସନ? ଏନ୍ଆର୍ସି ସହିତ ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟର ବିଶେଷ ସମ୍ପର୍କ ନାହିଁ, ସେ ଅଲଗା ଇଏ ଅଲଗା।
ନାଇଁ, ଯଦି ବି ରାଜ୍ୟ ସରକାର ଏଠି ମନା କରୁଛନ୍ତି, ଆପଣ କହୁଛନ୍ତି ବାଧ୍ୟ, ସେଇଟା କ'ଣ? ସେଇଟା ଜାଣିବାକୁ ଚାହୁଁଛୁ। ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମନା କରୁଛନ୍ତି,
ମନା କେମିତି କରିବେ? ଦେଶ ପାଇଁ ଗୋଟେ ଆଇନ ହେଇଛି, ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିଛି ଏବଂ ନାଗରିକତା ହେଉଛି କେନ୍ଦ୍ର ସରକାରଙ୍କର ବିଷୟ। ରାଜ୍ୟ ସରକାର କ'ଣ? ରାଜ୍ୟ ସରକାର ଚାହିଁ ଯାହାକି ନାଗରିକତା ଦେଇପାରିବେ ନା ନେଇପାରିବେ।